ଯମୁନା।
ତମେ ଆସିଛ?
ହଁ ଯମୁନା, ମୁଁ ଆସିଛି। ଅପେକ୍ଷାର ଧୈର୍ଯ୍ୟ ଆଉ ରହିଲାନି ଯମୁନା, ସେଇଥିପାଇଁ ଲୁଚି ଛପି ଚାଲି ଆସିଲି।
ଏଥର ତମେ ଖୁସି ତ? ଅନ୍ୟ ଜଣଙ୍କର ମୁଁ ବଧୂ ବେଶ ସାଜିଛି, ଏଥିରେ ତମେ ଶାନ୍ତି ତ?
ଲାଜ ଲାଗୁଛି ଯମୁନା, ଲାଜ ଲାଗୁଛି। ସ୍ୱାମୀ କହିବା ପାଇଁ ମତେ ଘୃଣା ଲାଗୁଛି। ମୋ ବିବେକଟା ମତେ ଅହରହ ଧିକ୍କାର କରୁଛି।
ଏଇଟା ତ ନାଟକର ଶେଷ ଦୃଶ୍ୟ। ନାଟକ ସରିଯାଇଥିଲେ ମୁଁ ଅଭିନେତ୍ରୀ ମୋ ରଙ୍ଗ ପାଉଡର ପୋଛି ଦେଇ ପୁଣି ତମ ପାଖକୁ ଫେରି ଯାଇଥାନ୍ତି। ତମେ ଏତେ କଷ୍ଟ କରି କାହିଁକି ଆସୁଥିଲ?
4 ଦିନ ମତେ 4 ଯୁଗ ପରି ଲାଗିଲା ଯମୁନା। ପାଖରୁ କେବେ କୁଆଡେ ତମକୁ ଛାଡି ନଥିଲି ତ, ସେଇଥିପାଇଁ।
ଏଇ, ତମେ କଣ ଭାବୁଛ ମୁଁ ଏଠି ଖୁସିରେ ଅଛି? ଯୋଉଠିକି ଦେଖିଲେ ଖାଲି ତମ ମୁହଁ, ଯୋଉଠିକି ଚାହିଁଲେ ଖାଲି ତମ ମୁହଁ। ଭାରି ଇଚ୍ଛା ହଉଥିଲା ତମକୁ ଟିକେ ଆଖି ପୁରେଇ ଦେଖିବା ପାଇଁ। ଭଗବାନ, ଭଗବାନ ମୋ ଡାକ ଶୁଣି ତମକୁ ଏଠି ପଠେଇ ଦେଇଛନ୍ତି।
ଏ ଯମୁନା, ତମକୁ ଏ ବଧୂ ବେଶରେ ଦେଖିଲା ପରେ ମତେ କାହିଁ ଦେଖିବା ପାଇଁ ଭାରି ଇଚ୍ଛା ହଉଛି।
ଆରେ ଦେଖୁନ, ତମକୁ କିଏ ମନା କରୁଛି କି?
ଯମୁନା, ତମକୁ ଏ ବଧୂ ବେଶରେ ଦେଖିଲା ପରେ ମୋର କାହିଁ ଆମ ବାସଘର ରାତି କଥା ମନେ ପଡି ଯାଉଛି, ଆଉ ଇଚ୍ଛା ହଉଛି।
ଏଇ, ଏଇଟା ହଉଛି ତପୁର ବାସର ଘର, ଆଉ ମୁଁ ଆଜି ତପୁ ପାଇଁ ବଧୂ ବେଶ ସାଜିଛି। ଏଥିରେ ତମେ ଭାଗ ନବ କେମିତି?
ତା ମାନେ ତମେ ତପୁ ସହ?
ନାଇଁ, ମୁଁ ବାସର ରାତି କରିବିନି, ହେଲେ ନିଖୁଣ ଅଭିନେତ୍ରୀ ପରି ମୁଁ ତ ଅଭିନୟ କରିପାରିବି। ଏଇ, ଏଠି ତମେ ଆସିଛ, ତମକୁ କେହି ଦେଖିଲେ କିଛି ନା କହିଦେବେ। ତମକୁ କିଏ କହିଲେ ମୁଁ ଜମା ସହିପାରିବିନି। ତମେ ଏ ଜାଗା ଛାଡି ଚାଲିଯାଅ, ଚାଲିଯାଅ।
ଯିବି ଯେ ଯମୁନା, ହେଲେ ଗଲାବେଳେ ତମକୁ ଟିକେ ଭଲ କରି ଦେଖି ଯିବି।